1 D 1 D 1। ଆଗକୁ ଚାଲ, ରୁହ, ଧୀରେ ଦୌଡ଼, ଆରାମସେ ଚାଲ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କୋଚ୍ D1। ଆମେ ବର୍ତ୍ତମାନ ଭିତରକୁ ଯିବା, ଚାଲ। ଏଇଠି ଦେଖ, ଏଇଠି ଦେଖ, ଏଇ ହାଇ କରିଦିଅ।
ଓରି ଚାଲ।
ଚାଲି ଗଲି, ହାଇ କରିଦିଅ। ଯାଉଛୁ ଆମେ, ହାତରେ ହାଇ କରିଦିଅ, ହାତରେ ହାଇ କରିଦିଅ।
ହାଇ କରିଦେ।
ଗଲି ମା ଆମର ବିସ୍କୁଟ ଖାଉଛି, ବିସ୍କୁଟ ଚକ ପାଇ ଖାଉଛି, ବିସ୍କୁଟ ନାହିଁ, ଚକ ପାଇ। ଆମେ ବର୍ତ୍ତମାନ ବାରିପଦାରେ ବସିକି ବାହାରି ଯାଇଛୁ ଟ୍ରେନରେ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଆମ ବସରେ ନନ୍ଦନକାନନ। ଗେଲି ଆମର ମୁହଁ ପଡୁଛି, ସ୍ମାଇଲ୍ କରିଦେ।
ହାଇ କରିଦେ, ହାଇ। ତ ମୁଁ ଯାଉଛୁ ନନ୍ଦନକାନନ।
ଯାଉଛୁ ଆମେ ନନ୍ଦନକାନନ। ଆମେ ବର୍ତ୍ତମାନ ରାମ ମନ୍ଦିର ପାରିଲେ। ଦେଖନ୍ତୁ, ଇଏ ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ନନ୍ଦନକାନନ ସାମ୍ନାରେ। ଇଏ ଭିତରକୁ ଯିବା, ବର୍ତ୍ତମାନ ଆମେ ଟିକଟ କାଟିବା। ଇଏ ଦେଖନ୍ତୁ ପୁରା ମେନ୍ ଗେଟ୍। ବର୍ତ୍ତମାନ ମୁଁ ଟିକଟ କାଉଣ୍ଟର ସାମ୍ନାରେ ଠିଆ ହେଇଛି। ଇଏ ଦେଖନ୍ତୁ ଟିକଟ କାଉଣ୍ଟର, UPI available ଅଛି। UPI ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ। ଚାଲନ୍ତୁ, ଟିକଟର ପ୍ରାଇସ୍ କେତେ ଅଛି ନେଇକି ମୁଁ ଆପଣଙ୍କୁ ଜଣାଉଛି। ଗେଲି ଆଉ ତା ମା ଏଠି ଆଇସ୍କ୍ରିମ୍ ଖାଉଛନ୍। ଏ ଗେଲି, ଗେଲି, ହାଇ କରିଦିଅ, ହାଇ। ମୁଁ ଟିକଟ ନେଇ ଆସିଲି ବର୍ତ୍ତମାନ, 50 ଟଙ୍କା ପର ପର୍ସନ୍। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଆଉ ଟିକଟ ଚେକିଂ ସରିଲା। ଚେକିଂ ସରିଲା ପରେ ଆମେ ବର୍ତ୍ତମାନ ଭିତରେ ପ୍ରବେଶ କରିସାରିଲୁଣି। ଏ ଦେଖନ୍ତୁ ସାମ୍ନାର ଇଏ ମୁଖ୍ୟ ଗେଟ୍ ଭିତର। ଏ ଗେଲି ଦେଖନ୍ତୁ କେମିତି ଠିଆ ହେଇଛି ଚଷମା ପିନ୍ଧିକି ଏଠି ପାଣି ସାୱାର ପାଖରେ, କେତେ ସୁନ୍ଦର ଦେଖାଯାଉଛି। ଗେଲି ମା, ହାଇ କରିଦିଅ, ହାଇ। ଇଏ ଦେଖନ୍ତୁ ମ୍ୟାପ୍। ଦେଖନ୍ତୁ ସାଙ୍ଗମାନେ, ଏଠି ମହାତ୍ମା ଗାନ୍ଧୀର ତିନିଟା ମାଙ୍କଡ଼ ବସିଛନ୍ତି। ଏଠି ତିନି ମାଙ୍କଡ଼ କେମିତି ବସିଛନ୍ତି ମହାତ୍ମା ଗାନ୍ଧୀର ତଳେ ଗୋଟେ, ଉପରେ ତିନିଟା, ଚାରିଟା। ଏଇ ଦେଖ, ଏଠି ମାଙ୍କଡ଼ ଗୋଟେ ବସିଛି। ଏଠି ମାଙ୍କଡ଼ ମାନେ ବସିଛନ୍ତି ଏଠି, ମାଙ୍କଡ଼ ମାନେ। ହାତୀ, ହାତୀ ଦେଖନ୍ତୁ, ଗୋଟେ ତିନି ଗୋଟି ହାତୀ ଅଛି। ମାଙ୍କଡ଼ ଗେଲି ଆମର ହାତୀ ଦେଖିଲା। ହାତୀ ଦେଖିଲୁ ନା? ଦେଖନ୍ତୁ ସାଙ୍ଗମାନେ, ବାଘ, କେତେ ବଡ଼ ବାଘ, କେତେ ବଡ଼ ବାଘ ଦେଖନ୍ତୁ। ବୁଝିଲୁ ସିରିକୁ କହିବୁ ବାଘ ଦେଖିକି ଆଇଲି। ଦେଖ କେତେ ପାଖକୁ ଆଇଲା ବାଘ। ସାଙ୍ଗମାନେ ଦେଖନ୍ତୁ, ଓଟ ପକ୍ଷୀ କେତେ ବଡ଼ ବଡ଼ ଚାଲିଛନ୍ତି ସବୁ।
କେତେ ବଡ଼ ବଡ଼ ହେଇଛି ରେ। ତାଙ୍କେ ମାରିନେ ପାଖାପାଖି ମାସେ ଖାଇବୁ ନାହିଁ।
ମାଲୋ, କେତେ ବଡ ଜିରାଫ ଦେଖିଲୁ।
ଏ ଦେଖନ୍ତୁ ଜିରାଫ, ଆମର ଏଠି ଜିରାଫ ରଖାହେଇଛି। ଜିରାଫର ଘର ଇଏ ଜିରାଫ। ଦେଖନ୍ତୁ ସାଙ୍ଗମାନେ, କୁମ୍ଭୀର ସବୁ
କୁମ୍ଭୀର, କି କୁମ୍ଭୀର?
କେମିତି ପଡ଼ିଛନ୍ତି, ପଥର ହେଇଯାଇଛନ୍ତି ସବୁ।
ଭାଇ ଦେଖ, ସେଇଟା ଗୋଟେ ଚାଲୁଛି ଭାଇ, ପାଣିର ଆସୁଛି।
ବହୁତ କୁମ୍ଭୀର ଅଛନ୍ତି।
ସବୁ ଏମିତି ପଡି।
ଦେଖନ୍ତୁ, I love Nandankanan ଲେଖା ହେଇଛି ଏଠି। ଏତେ ବଡ଼ ଯେ ହେଇଛି, ଏଇଟା ଏକାଥରେ ଆସୁଛି ମୋବାଇଲରେ। ଏ ଦେଖନ୍ତୁ ଡାଇନୋସର। ଏ ଦେଖନ୍ତୁ, ଏଠି ପ୍ରବେଶ ସରୀସୃପରେ।
ଅନ୍ଧାର ତା ଭିତରେ କିଛି ଦେଖ।
ଚଷମା ଖୋଲିଦବା, ତାପରେ ଦେଖାଯିବ ସବୁ। କେତେ ବଡ଼ କୁମ୍ଭୀର। ଏଠି ଗେଲି ଆମର କୁମ୍ଭୀର ଦେଖିଲା, ବଡ଼ କୁମ୍ଭୀର। ଆନାକୋଣ୍ଡା ସାପ, ଆନାକୋଣ୍ଡା ଦେଖନ୍ତୁ, ଆନାକୋଣ୍ଡା,
ପଇସା କା ଦେଇଛନ୍ତି କେନ ବେ?
ଆନାକୋଣ୍ଡା। ଦେଖନ୍ତୁ ସାଙ୍ଗମାନେ, ହରିଣ କେତେ ଶହ ଶହ ହରିଣ।
ହରିଣ, ହରିଣ ନଦୀ ଧରା ଦୌଡ଼ନା ବଡ଼।
ଦେଖନ୍ତୁ କେତେ ହରିଣ।
ଭାଇ ଦେଖ,
ଏଇ ପ୍ରକାରର ସବୁ ଜୀବଜନ୍ତୁ ରହିଥିଲେ ମଜା ଲାଗିଥାନ୍ତା ଟିକେ ନନ୍ଦନକାନନରେ। ଅଳ୍ପ ଅଳ୍ପ ଅଛି କି ହରିଣ ସବୁ ଅଧିକ ମାତ୍ରାରେ ଅଛି। ସାଙ୍ଗମାନେ, ଆମର ନନ୍ଦନକାନନ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ମେନ୍ ଗେଟ୍ରୁ ପଛପଟେ ବାହାରିଗଲେ। ବର୍ତ୍ତମାନ ଆମେ ବସ୍ ଧରିବା ଆଗମନ ହେବା ପାଇଁ ଘରକୁ। କିଛି ଖାଇବା, ତାପରେ ଯିବା। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛେ। ଗେଲି ତା ମା ବସିଛନ୍ତି। ଗେଲି, ଟିକେ ହାଇ କରିଦେ। ହାଇ।
ଆମେ ଯାଉଛୁ।
ଇଏ ହେଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଆମେ ଚାଲିକି ଅଟୋରେ ଯାଉଛେ ବସିକି। ବର୍ତ୍ତମାନ ଆମେ ଷ୍ଟାଣ୍ଡରୁ ବାହାରିଲେ, ବଡ଼ ଦାଣ୍ଡରେ ପହଞ୍ଚି ଯାଇଛେ। ଇଏ ହେଉଛି ବଡ଼ ଦାଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛେ। ଅଟୋରୁ ଓହ୍ଲେଇଗଲେ। ଇଏ କିଛି ସନ୍ଧ୍ୟାର ଦୃଶ୍ୟ ଏମିତିକା ଦେଖାଯାଏ। ଦେଖନ୍ତୁ ସାଙ୍ଗମାନେ, ରାତିର ସମୁଦ୍ର ବେଳାଭୂମିର ଦୃଶ୍ୟ। ହୋଟେଲ କେମିତି ରଙ୍ଗୀନ ଲାଇଟରେ ସଜେଇ ହେଇଛି, ପୁରା ଦୂର ଦୂରକୁ ପୁରା ରଙ୍ଗୀନ ଲାଇଟରେ ସଜା ହେଇଛି। ଇଏ ସମୁଦ୍ର ଲହଡ଼ି ଭାଙ୍ଗୁଛି ଆସିକି କୂଳ। ଛୋଟ ଛୋଟ ଲହଡ଼ି ସବୁ ଆସୁଛି।